ନମସ୍କାର, ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ରେକର୍ଡ ସଂଖ୍ୟକ 178 ଆକ୍ରାନ୍ତ ସୁସ୍ଥ। କରୋନା ଯୋଦ୍ଧାଙ୍କ ଉତ୍ସର୍ଗୀକୃତ ସେବାକୁ ଶ୍ରେୟ ଦେଲା ସ୍ୱାସ୍ଥ୍ୟ ବିଭାଗ। ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା, ସୂଚନା ଦେଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କରୋନା କଟକଣାରେ ଘୋଷଯାତ୍ରା ଚିନ୍ତା, ଏଥର ହାତୀ ଟାଣିବେ ରଥ। ବଙ୍ଗୋପସାଗରରେ ପୁଣି ଲଘୁଚାପ, 10ରୁ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଭୁବନେଶ୍ୱର, ଗତକାଲି ସଟ୍ଡାଉନରେ ବି ଲୁଚା ଛପା ଚିକେନ୍ ବେପାର, କିଲୋ ଥିଲା 350 ଟଙ୍କା। କରୋନା ସଂକ୍ରମିତଙ୍କଠାରେ ଦେଖାଦେଉଛି ମସ୍ତିଷ୍କାଘାତ ଓ ଫୁସ୍ଫୁସ୍ ଅକାମୀ ଲକ୍ଷଣ, ପ୍ରଫେସର କେଭିନ୍ ସେଠ। ରାଜ୍ୟରେ ଆଜି ଖୋଲିବ ନାହିଁ କୌଣସି ଧାର୍ମିକ ସ୍ଥଳ। ଜୁନ୍ 30 ଯାଏଁ ଜାରି ରହିବ କଟକଣା, ଖୋଲିବନି ମନ୍ଦିର। ମନ୍ଦିର ଖୋଲିବା ନେଇ କେନ୍ଦ୍ର ସରକାରଙ୍କ ପ୍ରେସ୍ ରିଲିଜ୍ ପରେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ। ଭୁବନେଶ୍ୱର ସାଲିଆସାହିରେ କରୋନା ଆତଙ୍କ, କ୍ୱାରେଣ୍ଟାଇନ୍ରେ ଭର୍ତ୍ତି ହେଲେ 44 ଜଣ। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞଙ୍କ ସଫଳତା, ଯୋଡ଼ା ହେଲା ଦୁଇ ଜଣଙ୍କ କଟା ହାତ। ପ୍ରବାସୀ ଓଡ଼ିଆଙ୍କ କର୍ମନିୟୋଜନ ଆହ୍ୱାନ, ଦକ୍ଷତା ମ୍ୟାପିଂ ପାଇଁ ରଣନୀତି ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ମୋଦି ସରକାରଙ୍କ ବର୍ଷ ପୂର୍ତ୍ତି ଭର୍ଚୁଆଲ ରାଲି, ରାଜ୍ୟବାସୀଙ୍କୁ ଆଜି ସମ୍ବୋଧିତ କରିବେ ଶାହା।